ଦୁଇ ଦୁଇଟା ନାତୁଣୀ ସହିତ ଘର ଭିତରେ ଏମିତି କିଛି କରିଦେଇଥିଲା ଜେଜେ ବାବା। ଏପଟେ ସାହି ପଡ଼ିଶା ସମସ୍ତଙ୍କ ଆଗରେ ଛୋଟ ଛୋଟ ଝିଅ ସହିତ ଜେଜେର କାରନାମା ସାରା ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏବେ ଯିଏ ଏ ଘଟଣା ସମ୍ପର୍କରେ ଶୁଣୁଛି, ସିଏ ତାର ଜେଜେବାପାକୁ ଛି ଛି କରୁଛି। ଦର୍ଶକ ବନ୍ଧୁ, ଘରେ ନଥିଲେ ବାପା ମା, ଥିଲେ ଖାଲି ଦୁଇ ଦୁଇଟା ନାତୁଣୀ ଆଉ ବୁଢ଼ା ଜେଜେବାପା। ଆଉ ଦୁଇ ଦୁଇଟା ନାତୁଣୀଙ୍କ ସହିତ ଜେଜେ କରିଦେଇଥିଲା ଏମିତି କିଛି କାଣ୍ଡ, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକରେ ନିନ୍ଦା କରାଯାଉଛି। ଥରେ ଦେଖନ୍ତୁ ଏଇ ଫଟୋକୁ। ଇଏ ହେଉଛି ସେଇ ନୃଶଂସ ଜେଜେ, ଯାହା ପାଇଁ ଆଜି ଘର ଭିତରେ କଇଁ କଇଁ ହୋଇ କାନ୍ଦୁଛି ବଢ଼ିଲା ନାତୁଣୀ। 16 ବର୍ଷର ନାତୁଣୀକୁ ନେଇ ଘର ଭିତରେ ପୁରାଇ ଦେଇଥିଲା ଆଉ ବାହାର ପଟୁ ତାଲା ପକାଇ ଦେଇ ଚାଲି ଯାଇଥିଲା ନିଷ୍ଠୁର ଜେଜେ। ଆଉ ନାତୁଣୀ ଯେତେ ଚିତ୍କାର କରି କରି କାନ୍ଦିଥିଲେ ମଧ୍ୟ ତାର କାନକୁ ଯେମିତି କିଛି ବି ବାଜୁନଥିଲା ନାତୁଣୀର ଡାକ। ଗୋଟିଏ ପଟେ ବଡ଼ ନାତୁଣୀକୁ ନେଇ ଘର ଭିତରେ ପୁରାଇ ତାଲା ପକାଇ ଦେଇଥିବା ବେଳେ ଅନ୍ୟପଟେ ସାନ ନାତୁଣୀକୁ ରାସ୍ତା ଉପରେ ଫୋପାଡ଼ି ଦେଇ ଚାଲି ଯାଇଥିଲା ଜେଜେ। କେବଳ ସେତିକି ନୁହେଁ, ପାଖ ଗାଁରୁ ଅନେକ ପୋଷା ଗୁଣ୍ଡାକୁ ମଧ୍ୟ ଡାକି ଆଣି ଘର ଭିତରେ ପୁରାଇଥିଲା ଜେଜେ। ଆଉ ଶେଷରେ ଘରୁ ବାହାରି ନାତୁଣୀକୁ ଘର ଭିତରେ ତାଲା ପକାଇ ଦେଇ ସେଠାରୁ ଚାଲି ଯାଇଥିଲା। ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ପାଟକୁରା ରାମଚନ୍ଦ୍ରପୁର ପଞ୍ଚାୟତର କଉଡ଼ିଆ ବରାଇ ଗାଁ ନାଥ ସାହିରେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ାର ରାମଚନ୍ଦ୍ରପୁର ପଞ୍ଚାୟତର କଉଡ଼ିଆ ବରାଇ ଗାଁରେ ଥିବା ନାଥ ସାହିରେ ରହୁଥିବା ବିଷ୍ଣୁଚରଣ ନାଥଙ୍କର 3 ଜଣ ପୁଅ ଥିବାବେଳେ ତାଙ୍କର ମଝିଆ ପୁଅ ଦିଲୀପ ଏବଂ ତାଙ୍କ ସ୍ତ୍ରୀ ରୋଜଗାର କରିବା ପାଇଁ ସୁଦୂର ହାଇଦ୍ରାବାଦରେ ରହୁଥିବା ବେଳେ ଗାଁରେ ଥିବା ତାଙ୍କ ଘରେ ତାଙ୍କର ଦୁଇ ଦୁଇଟା ଝିଅ ରହୁଥିଲେ। ଗାଁରେ ତାଙ୍କ ପରିବାର ଲୋକଙ୍କ ସହିତ ଦିଲୀପଙ୍କ ଶ୍ୱଶୁର ଘର ମଧ୍ୟ ସେହି ଗାଁରେ ହୋଇଥିବାରୁ ଦୁହିଁଙ୍କର ସୁବିଧା ଅସୁବିଧା ପାଇଁ ତାଙ୍କ ହେଫାଜତରେ ଛାଡ଼ି ଚାଲି ଯାଇଥିଲେ ବାପା ମା। କିନ୍ତୁ ଦିଲୀପଙ୍କ ବାପା ବିଷ୍ଣୁଚରଣ ନାଥ ଦୁଇ ନାତୁଣୀକୁ ତାଙ୍କୁ ଘରୁ ବାହାରି ଯିବାକୁ କହିଥିଲେ। ଆଉ ଏପଟେ ଦୁଇ ଦୁଇ ଜଣ ନାବାଳିକା ଝିଅ ଏକୁଟିଆ କୁଆଡ଼େ ଯିବେ ବୋଲି କହିବାରୁ ତାଙ୍କ ଜେଜେ ବଡ଼ ନାତୁଣୀ ମୋନାଲିସାକୁ ଘର ଭିତରେ ପୁରାଇ ତାଲା ପକାଇ ଦେଇଥିବା ବେଳେ ସାନ ନାତୁଣୀକୁ ଘର ବାହାରେ ଛାଡ଼ି ଦେଇଥିଲେ।
ମଧୁସ୍ମିତା ନାଥ, ଏ ପଞ୍ଚମ ଶ୍ରେଣୀ। ଜେଜେ ଆସିକି ଧକ୍କା ମାରିକି ମୋ ଦିଦିକି ମାରିକି, ସାର୍ଟ ପ୍ୟାଣ୍ଟ ଚିରିକି, ଧକ୍କା ମାରିକି କୋଲପ ଦେଇ ତାଲା ଦେଇକି ଯାଇଛନ୍ତି। ମୁଁ ବି ଖାଇନି ନା ଦାନ୍ତ ଘଷିନି।
ଏଠି ତାଲା ପଡ଼ିଛି କି ନାହିଁ ମୁଁ ବି ଦେଖିନି। ଆଗଟା ପକେଇ ଦେଇଛନ୍ତି। ଏଇଟା 8, 7ଟା 8ଟା ମମି ଆସ ଖରା ଖାଇ।
ଆଉ କିଏ?
ତାଙ୍କର 2 ଜଣ ଲୋକ ଆସିଲେ କାଇନ, ଏମାନେ ଆସିଲେ, ଜିନିଷ ପତ୍ରକୁ ଫୋପଡ଼ା ଦେଲା କରି ସାର୍ଟ ପ୍ୟାଣ୍ଟ ସେଇ ଜେଜ।
ଜେଜ। କହିଦେ, ଖରା ଖାଇ, ଖରା ଖାଇ।
ସକାଳୁ ଖାଇନି।
କେବଳ ସେତିକି ନୁହେଁ, ବଢ଼ିଲା ଝିଅକୁ ରାସ୍ତା ଉପରୁ ଘୋଷାରି ଘୋଷାରି ଘରେ ପୁରାଇବା ପରେ ପାଖ ଗାଁରୁ ଡାକି ଆଣିଥିବା କିଛି ପୋଷା ଗୁଣ୍ଡାକୁ ସେହି ଘର ଭିତରେ ପୁରାଇ ଘରର ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ମୋନାଲିସା ବ୍ୟବହାର କରୁଥିବା ମୋବାଇଲକୁ ମଧ୍ୟ ଭାଙ୍ଗି ଦେଇଥିଲା। ଆଉ ଏମିତି ଟଣା ଓଟରା ଭିତରେ 16 ବର୍ଷୀୟ ଝିଅ ମୋନାଲିସାର ଡ୍ରେସ୍ ମଧ୍ୟ ଚିରି ଦେଇଥିଲା ସେ।
ସୁଦର୍ଶନ ନାଥ, ଝିଅର ଅଜା ମୁଁ ହେବି। ହଁ, ମାମୁଁ ଘର ଅଜା। ଘଟଣା ଏଇ କ'ଣ, ଏ ଯେଉଁ ଜାଗା ବାଡ଼ି ବିଷୟରେ ଆଗରୁ ସବୁ କଥା ଭାଷା ହେଇଥିଲା। ଇଏ ଘରେ ଆଜିକି 15 ଦିନ, 15 ବର୍ଷ ହେଲା ରହିଲାଣି। ଏବେ ବର୍ତ୍ତମାନ 15 ବର୍ଷ ଭିତରେ ତାଙ୍କର ସିଏ ତାର ସେଠି ଗୋଟା ଜାଗା କିଣିକିରି ପ୍ଲଟ୍ରେ ଘର କଲା। ଘର କରିବା ଭିତରେ ଘରର କମ୍ପ୍ଲିଟ୍ ସରିନି। ଇଏ ସେଇଠୁ କହିଲେ, ଚାବିଟା ଦେ, ଆମେ ଦେଇଥିଲୁ, ଆମକୁ ଚାବି ଦେ। ସିଏ ଥିଲା ଅବସ୍ଥାରେ କିଏ ଜୋଇଁ ସିଏ। ତାପରେ ତାକୁ କହିଲେ ଯେ ଚାବି ମାଗିଛି। ସିଏ ସେଇଠୁ ଚାବି କହିଲା, ଚାବି କ'ଣ ଦେବି, ମୋର ତ ଘର କମ୍ପ୍ଲିଟ୍ ସରିନି, ଭଲ ମନ୍ଦ ସରିନି, ମୁଁ କେମିତି କ'ଣ ତମ ସାଙ୍ଗରେ ଏଠି କାରଣ ମୋର 16 ବର୍ଷର ଝିଅ, ମୁଁ ଛାଡ଼ିକି ଯିବି ନା? ଆଉ ପୁଣି କେବେ ଛାଡ଼ିବୁ? ନା 3 ବର୍ଷ ପରେ। ସିଏ ତାକୁ ଭଦ୍ରଲୋକ ଯିଏ ଆଇଥିଲେ, ସେଇ ଯେଉଁ ଲୋକ ଆଇଥିଲେ, ସେଇ ଲୋକ କହିଲେ 3 ବର୍ଷ ପରେ ତମେ ଘର ଛାଡ଼ିବେ, ତମେ ଯାଅ। ଇଏ ତାର ପଳେଇଲା ପୁଣି ବିଦେଶ। ବିଦେଶ ଯାଇ ଯିବା ଭିତରେ 6 ଦିନ ପୁରିନି, ଆଜି ଏ ବେପାର। କାଲି ପୁଲିସ ଆସିଥିଲା। ପୁଲିସ ଆସିକି ଦେଖିଲା, ପୁଲିସ ଏଠି ବି କହିଲା, ଜମାନବନ୍ଦୀ ଦେଲା। ପୁଲିସ ଦେଖିଲା ଏଇଠି ଘରେ କୋଲ ପଡ଼ିଛି। ସିଏ କୋଲ ପକା, ପୁଲିସ ଗଲା, ମୁଁ ଥବା ଅବସ୍ଥାରେ ପୋଲ କଟା ପକା ହେବନି ନା କଟା ହେବନି, ତମେ ତମର କ'ଣ କରୁଛ କର, ମୁଁ ଯାଉଛି। ହଁ, ଆଜି ପଡ଼ିଛି ନା, ପୋଲିସ କାଲି ଗଲା, ଆଜି କୋଲ ପଡ଼ିଛି।
ଗୁଣିନାଥ ମା ସେ ଝିଅ ଥିଲା, ତାକୁ ଧକ୍କା ମାରି ଘରେ ପୁରେଇ।
କୋଲପ ଦେଇକିରି ଗଲେ। କହିଲେ ଘରୁ ବାହାର। ସେ ଏମିତି ନ ବାହାରିଲା, ଘରୁ ଧକ୍କା ମାରିକି ତାକୁ ଘରେ ପୁରେଇକିରି କୋଲପ ଦେଇକିରି ଗଲେ। ହଁ, ମାରିଚିନି। ପମି ଦାସ, ଖରା ଖାଇ ଆଉ ସବୁ ଯିଏ ଆଇଥିଲେ ସମସ୍ତେ ମାଇଲେ, ସୁଶାନ୍ତ ପୁଅ।
ସକାଳ 7ଟାରୁ ବଡ଼ ଭଉଣୀକୁ ଘର ଭିତରେ ବନ୍ଦ କରିଦେଇ ଜେଜେ ଚାଲିଯିବା ପରେ ସାନ ଭଉଣୀ ସାହି ସାରା ଲୋକଙ୍କ ଆଗରେ କାନ୍ଦି କାନ୍ଦି ନିଜ ଭଉଣୀକୁ ବାହାର କରିବାକୁ ନେହୁରା ହେଇଥିଲା। ସକାଳ ସମୟରୁ କିଛି ଖାଇବା ତ ଦୂରର କଥା, ନିଜେ ପାଣି ଢୋକେ ବି ପିଇନଥିଲା ସେଇ ନିରୀହ ଝିଅ। ଏପଟେ ବାପା ପାଖରେ ନଥିବା ବେଳେ ଜେଜେଙ୍କର ଏପରି କାଣ୍ଡ ପାଇଁ ଏବେ ସେମାନେ କିପରି ରହିବେ ତାକୁ ନେଇ ଚିନ୍ତାରେ ଦୁଇ ନାବାଳିକା।
ମୋ ନାଁ ରୁନା ନାଥ। ମୋ ଝିଆରୀ ସେ ସକାଳ 6ଟା 7ଟା ବେଳଠୁ ସେ ଘଟଣା କ'ଣ, କାଲି ପୋଲିସ ଆସିଥିଲେ, ସେଇଠୁ ତାଙ୍କର କଥାବାର୍ତ୍ତା କରି ଯାଇଥିଲେ। ପୋଲିସ ମାର୍ଫତରେ ସେ ଯଦି ତାଲା ପକେଇଥାନ୍ତେ, ଘର ଭାଙ୍ଗିଥାନ୍ତେ, କିଛି ନା। ପୋଲିସ ଗଲା ପରେ ସେ ରାତିରେ ବି ଛକାଛକି ହେଇଥିଲେ ଭାଙ୍ଗିବେ ବୋଲି, ଆସିଲେନି। ସକାଳୁ ଆସିକିରି ସେ କବାଟକୁ ଧକ୍କା ମାଇଲେ, ଗୋଇଠା ମାଇଲେ। ସେ ଝିଅ ଯେମିତି ଖୋଲିଲା, ସେ ଝିଅ କହିଲେ ପଳା ସାଡ଼େ କହିକିନା, ସେ ପମି ଦାସ କହିଲା ପଳା ସାଡ଼େ କହିକିରି ତାକୁ ଧକ୍କା ଫକ୍କା ମାଇଲା, ଫୋପଡ଼ା କଚଡ଼ା କଲା। ତାକୁ ଘର ଭିତରେ ପୁରେଇକିରି କବାଟ ଦେଇକି ତାଙ୍କର ସବୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି।
ପାରିବାରିକ କଳହ ଓ ନିଜର ସମ୍ପତ୍ତିକୁ ନେଇ ଜେଜେଙ୍କ ମନରେ ଗଢ଼ି ଉଠିଥିବା ରାଗ ପାଇଁ ଆଜି ନିଜ ନାତୁଣୀମାନଙ୍କ ସହିତ ଏମିତି କରିବା ପାଇଁ ଟିକେ ବି କୁଣ୍ଠାବୋଧ କଲା ନାହିଁ ତା ଜେଜେ। ମଝି ରାସ୍ତାରୁ ଘୋଷାଡ଼ି ଘୋଷାଡ଼ି ନେଇ ଘରେ ପୁରାଇ ତାଲା ପକାଇ ଦେଇଥିଲା ସେ। ଆଉ ଯେତେବେଳେ ସେହି ଝିଅର ଖୁଡ଼ି ଏସବୁକୁ ପ୍ରତିରୋଧ କରିବାକୁ ଯାଇଥିଲେ, ତାକୁ ମଧ୍ୟ ଧକ୍କା ଦେଇ ଚାଲି ଯାଇଥିଲା ତାଙ୍କ ଶ୍ୱଶୁର। ତେବେ ଦୁଇ ଦୁଇ ଜଣ ନାବାଳିକା ଝିଅଙ୍କ ସହିତ ଘଟିଥିବା ଏମିତି ଦୁଃଖଦ ଘଟଣା ବିଷୟରେ ଗ୍ରାମବାସୀମାନେ ଜାଣିବା ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଘର ଭିତରୁ ଉଦ୍ଧାର କରିବା ପରେ ଘଟଣା ଉପରେ ଅଧିକ ତଦନ୍ତ କରିଛି ଏବଂ ଦୁଇ ନାବାଳିକାଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।